ଆୟୁର୍ବେଦିକ ଡାକ୍ତର କରିବେ ଅପରେସନ। ଆୟୁର୍ବେଦିକ ଡାକ୍ତର ଏଣିକି ଶଲ୍ୟ, ଇଏନ୍ଟି, ଚକ୍ଷୁ ଓ ଦନ୍ତ ଅସ୍ତ୍ରୋପଚାର ଓ ଚିକିତ୍ସା ସହ ଶଲ୍ୟ, ଜେନେରାଲ ସର୍ଜରୀ ଚିକିତ୍ସା କରିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶଲ୍ୟ ଓ ଇଏନ୍ଟିରେ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଦେବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ଏ ସଂକ୍ରାନ୍ତରେ ତାଲିମ ଦେବା ପାଇଁ Indian Medicine Central Council Regulation ଆଇନ 2016ରେ ସଂଶୋଧନ ଆଣିବାକୁ ଯାଉଛନ୍ତି। ତେବେ ବଡ଼ କଥା ହେଉଛି, ଏହା ଓଡ଼ିଶାରେ କେତେ ଦୂର ସମ୍ଭବ? ଯଦି ସମ୍ଭବ, ତେବେ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅସ୍ତ୍ରୋପଚାର ଗୃହ ବା ଓଟି ବ୍ୟବସ୍ଥା ଓ ଭିତ୍ତିଭୂମି ଅଛି କି? ଆଧୁନିକ ଚିକିତ୍ସା ବିଜ୍ଞାନରେ ରୋଗୀ ପୂର୍ବପରି ଆୟୁର୍ବେଦିକ ଚିକିତ୍ସା ଉପରେ ବିଶ୍ୱାସ କରି ଏଠାକୁ ଅସ୍ତ୍ରୋପଚାର ହେବାକୁ ଆସିବେ କି? ଓଡ଼ିଶାର ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲରେ ଏପର୍ଯ୍ୟନ୍ତ ଭିତ୍ତିଭୂମି ସଜଡ଼ା ଯାଇନଥିବାରୁ ବିଭିନ୍ନ ସମୟରେ ୟୁଜି ଓ ପିଜି ଶିକ୍ଷାଦାନ ଓ ଚିକିତ୍ସା ସମସ୍ୟା ଦେଖାଯାଉଥିବା ଅଭିଯୋଗ ହୋଇଛି। ମେଡିକାଲ କଲେଜରେ ଆଧୁନିକ ଓଟି, ଆବଶ୍ୟକ ଯନ୍ତ୍ର ଏବଂ ଉପକରଣ ବ୍ୟବସ୍ଥା କରିବା ସହ ଭିତ୍ତିଭୂମି ସଜାଡ଼ି ଦେଲେ ଆୟୁର୍ବେଦିକ ଡାକ୍ତରମାନେ ସାଧାରଣ ଓ ମଧ୍ୟମ ଧରଣର ଅସ୍ତ୍ରୋପଚାର କରିପାରିବେ। ରାଜ୍ୟ ସରକାରଙ୍କ ତିନି ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ରହିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜ, ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ଗଞ୍ଜାମର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ମହାବିଦ୍ୟାଳୟ ରହିଛି। କିନ୍ତୁ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜରେ ମଧ୍ୟମବର୍ଗର ଅସ୍ତ୍ରୋପଚାର ଗୃହ ଓ ଓଟି ରହିଥିବା ବେଳେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ଉପକରଣ ଥିବା କୁହାଯାଉଛି। ସରକାର ଓଟିକୁ ଆଧୁନିକୀକରଣ କରାଯିବା ସହିତ ଉନ୍ନତ ମେସିନ୍ ଦିଆଗଲେ ଡାକ୍ତରମାନେ ପେଟ ସମ୍ବନ୍ଧୀୟ ଅସ୍ତ୍ରୋପଚାର କରିପାରିବେ। ସେପଟେ ବରଗଡ଼ ଜିଲ୍ଲାରେ ଘରୋଇ ଆୟୁର୍ବେଦିକ ମେଡିକାଲ କଲେଜକୁ ସରକାର ଅନୁଦାନ ଦେଇଛନ୍ତି। ସେଠାରେ ମଧ୍ୟ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଅସ୍ତ୍ରୋପଚାର କରିବା ସମ୍ଭବ ନୁହେଁ। ଆୟୁର୍ବେଦିକ ଡାକ୍ତର ପୂର୍ବରୁ ଅର୍ଶ, ମଳକଣ୍ଟକ ଓ ଭଗନ୍ଦର ଅସ୍ତ୍ରୋପଚାର କରୁଥିଲେ। ରାଜ୍ୟରେ ଏକମାତ୍ର ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଶଲ୍ୟ ଏବଂ ଇଏନ୍ଟି ପିଜି ପାଠ୍ୟକ୍ରମ ରହିଛି। ହୃଦରୋଗ, ମସ୍ତିଷ୍କ, କିଡନୀ ଭଳି ଜଟିଳ ରୋଗର ଅସ୍ତ୍ରୋପଚାରକୁ ଛାଡ଼ି ଆୟୁର୍ବେଦିକ ଡାକ୍ତର ଅନ୍ୟ ସମସ୍ତ ଅସ୍ତ୍ରୋପଚାର କରିପାରିବେ ବୋଲି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଦର୍ଶନ ବେହେରା କହିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।